ଦଶମ ଓପେନ୍ କରାଟେ ଚାମ୍ପିଅନସିପ୍ ମଞ୍ଚେଶ୍ୱର ରନୱେ ଷ୍ଟାଡିୟମରେ ଗତ 23ରୁ 25 ତାରିଖ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଏନ୍ଟି ଏକାଡେମୀ ସାହାରପଡ଼ା କେନ୍ଦୁଝରର କୋଚ୍ ମାଷ୍ଟର ଅସୀମ ରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ 11 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଉମାବତୀ ପାତ୍ର କାଟାରେ ଗୋଲ୍ଡ ଓ କୁମିଟେରେ ସିଲଭର ଓ ସିନିୟର ବର୍ଗରେ ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। ଜୁନିୟର ବର୍ଗରେ ଗୌରୀ ନାୟକ ବ୍ରୋଞ୍ଜ ଓ 10 ବର୍ଷର ବାଳକ ବିଭାଗରେ ମନୀଷ ବାରିକ ସିଲଭର ମେଡାଲ ପାଇଛନ୍ତି। 12 ବର୍ଷ ବର୍ଗରେ କୁମିତିରେ ତପନ କୁମାର ବେହେରା ଗୋଲ୍ଡ ଓ ରୁଦ୍ର ନାରାୟଣ ଦାସ ସିଲଭର ମେଡାଲ ଲାଭ କରିଛନ୍ତି। ଜିଏନ୍ଟି ଏକାଡେମୀ କେନ୍ଦୁଝର ତଥା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। ପିଲା ତଥା ଅଭିଭାବକଙ୍କ ସଫଳତାର ସମସ୍ତ ଶ୍ରେୟ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଗୁଣନିଧି ମହାନ୍ତିଙ୍କର ଓ କୋଚ୍ ଆଶିଷ ରଞ୍ଜନ ମହାନ୍ତିଙ୍କ ବୋଲି ସେମାନେ ମତ ଦେଇଛନ୍ତି। କରଞ୍ଜିଆରୁ ଫଟୋଗ୍ରାଫର ସମ୍ବିତ କୁମାର ତ୍ରିପାଠୀଙ୍କ ସହିତ ଶୁକଦେବ ଖଟୁଆଙ୍କ ରିପୋର୍ଟ।
କ'ଣ କହିବେ, ଗାର୍ଡ଼ିଆନ ହିସାବରେ କ'ଣ କହିବେ?
ମୁଁ ତ ପ୍ରଥମ ଆଶିଷ ସାର୍ଙ୍କୁ ମୁଁ ଇଏ କରିବି। ତାଙ୍କ ପାଇଁ ଆଜି ମୋ ଛୁଆମାନେ ଷ୍ଟେଟ୍ ଲେବୁଲ୍, ମାନେ ଆପଣ ଇଣ୍ଡିଆ ଲେବୁଲରେ ଖେଳିଛି। ସେଥିପାଇଁ ମୁଁ ଆଶିଷ ସାର୍ଙ୍କୁ ଆଉ ବିନୋଦ ସାର୍ଙ୍କୁ, ସବୁ ସାର୍ମାନଙ୍କୁ ମୁଁ ପ୍ରଥମ ତା ପାଇଁ ଇଏ ଜଣେଇବି।
ଜିଏନ୍ଟିର ଆପଣ ଏସବୁ ଯେଉଁ ଛୁଆ ସଫଳତା ପାଇଲେ, ପୁଣି ଆଗକୁ ପାଇବେ କ'ଣ, ଏସବୁଥିରେ ଆପଣଙ୍କର କ'ଣ କହିବେ କ'ଣ?
ଦେଖନ୍ତୁ, ଇଏ ହେଉଛି ଆମର ଏକଦମ ଗାଁ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ଏ କାରାଟେ ମାନେ କେହି କିଛି ବୁଝୁନଥିଲେ। ଯିଏକି ଆଶିଷ ତାର, ସେ ମୋ ପଢ଼ିଲା ଭଳି ମୋ ସାଙ୍ଗ। ସେ ବହୁତ ଦିନରୁ ସେ ମୋତେ ଏଇ କାରାଟେ କ୍ଲାସ୍ ଗୋଟେ କରିବା, ଗୋଟେ ମାନେ ଇଏ କରିବା ବୋଲି ସେ ମୋତେ ବହୁତ ଦିନରୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ମୁଁ ବି ସେ ସୁଯୋଗ ପାଇନଥିଲି। ବହୁତ ଦିନ ପରେ ଏଇ ବର୍ଷେ ହେଲା ଆମେ ଜଷ୍ଟ ରିସେଣ୍ଟ ଆରମ୍ଭ କରିଛୁ। ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଏଇ ଜିଏନ୍ଟି କଲଚରାଲ ଏକାଡେମୀରୁ ଏଇ ଗୋଟେ ବର୍ଷ ପ୍ରାକ୍ଟିସ କରି ଛୁଆମାନେ ଯାଇକରି ଭୁବନେଶ୍ୱର ଭଳିଆ ବଡ଼ ଇଏରୁ ଗୋଟେ ମେଡାଲ ନେଇକରି ଆସୁଛନ୍ତି। ଆମେ ବହୁତ ଖୁସି ଅଛୁ ଏଥିପାଇଁ। ଆଉ ଆଗକୁ ମୁଁ ଭାବୁଛି ଆମର ଏରିଆର ପ୍ରାୟ ସବୁ ପିଲାଙ୍କୁ ଆମେ ଏଇଠି ଆଣିବୁ ଆଉ ନିଶ୍ଚିତ ଭାବରେ କେରାଟେ ଶିଖେଇବୁ।
କରାଟେ ପ୍ରତିଯୋଗିତା ଇଣ୍ଡୋର ଷ୍ଟାଡିୟମ, ଭୁବନେଶ୍ୱର ମଞ୍ଚେଶ୍ୱର ହୋଇଅଛି ଏବଂ ଭାରତବର୍ଷରୁ ପ୍ରତ୍ୟେକ ଷ୍ଟେଟରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଆମ ଓଡ଼ିଶା ତରଫରୁ ଆମେ ପ୍ରତିନିଧିତ୍ୱ କରିଥିଲୁ ଏବଂ ଆମ ଅନୁଷ୍ଠାନ ଜିଏନ୍ଟି ଏକାଡେମୀ ସାହାରପଡ଼ା ତରଫରୁ ଆମର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଆମେ ମୟୂରଭଞ୍ଜରୁ ଆମେ ଏହି ପ୍ରତିଯୋଗୀ ଅନୁସାରେ ଅଲ୍ ଇଣ୍ଡିଆ ତରଫରେ ଜଏନ୍ କରିଥିଲୁ।
କେତେ ପିଲା ଆପଣଙ୍କର ଜଏନ୍ କରିଥିଲେ, ଯାଇଥିଲେ, ଖେଳରେ ଭାଗ ନେଇଥିଲେ?
ଆମର 11 ଜଣ ଯାଇଥିଲେ। ଜୁନିୟର ଆଉ ସିନିୟର ଜଣେ ଭାଗ ନେଇଥିଲେ।
କେତେ ପିଲା ଆପଣଙ୍କର ପ୍ରାଇଜ୍ ପାଇଛନ୍ତି?
ଆମର ପାଞ୍ଚ ଜଣ ପ୍ରାଇଜ୍ ପାଇଛନ୍ତି। ସିନିୟରରେ ଜଣେ ପାଇଛନ୍ତି, ଉମାବତୀ ପାତ୍ର। ଅଣ୍ଡର 21 କାତାରେ ଗୋଲ୍ଡ, କୁମିତେରେ ସିଲଭର ଏବଂ ସିନିୟର କ୍ୟାଟେଗୋରୀରେ ସେ ବ୍ରୋଞ୍ଜ ପାଇଛନ୍ତି। ଏବଂ ଜୁନିୟର ଗ୍ରୁପରେ ଆମର ଗୌରୀ, ଯିଏକି ନ୍ୟୁ କମର, ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛନ୍ତି, ସିଏ ଏଇ ବିଲୋ 8 ଇୟର୍ସରେ ସେ କାତାରେ ବ୍ରୋଞ୍ଜ ପାଇଛନ୍ତି। ଏବଂ ଆମର ମନୀଷ ବାରିକ, ଯିଏକି ଇଏ ବି ନ୍ୟୁ କମର, ଏବେ ଷ୍ଟାର୍ଟ କରିଛନ୍ତି ଅଳ୍ପ ଦିନ ହେଲା, କିନ୍ତୁ ଭଲ ପରଫର୍ମାନ୍ସ ଦେଇଛନ୍ତି, କୁମିତେରେ ସିଲଭର ମେଡାଲ ପାଇଛନ୍ତି। ଏବଂ ଆଉ ଦୁଇ ଜଣ 12 ବର୍ଷର ପିଲା, ସେମାନେ କୁମିତେରେ ଗୋଲ୍ଡ ଏବଂ କାତାରେ ସିଲଭର ପାଇଛନ୍ତି।
ଆପଣଙ୍କର ଭବିଷ୍ୟତ କ'ଣ? ପିଲାଙ୍କ ପାଇଁ ଆପଣଙ୍କର ଭବିଷ୍ୟତ କ'ଣ ଅଛି? କ'ଣ କରିବା ପାଇଁ ଚାହୁଁଛନ୍ତି ପିଲାଙ୍କୁ?
ଆମ ମୟୂରଭଞ୍ଜ ତରଫରୁ ମୁଁ ଚିନ୍ତା ରଖିଛି ଯେ ଯେହେତୁ ଆମେ କରାଟେ ଗୋଟେ ଆର୍ଟ ହିସାବରେ ଏବେ ସ୍ପୋର୍ଟିଂ କରାଟେ ହିସାବରେ ମାନ୍ୟତା ପାଇଛି ଏବଂ ଟୋକିଓ ଅଲିମ୍ପିକ୍ସରେ ଏଡ୍ ମଧ୍ୟ ହେଇଛି, 2020ରେ ଏଡ୍ ହେବ, ଯେଉଁଟାକି ବହୁତ ଖୁସିର କଥା, ଯେଉଁଟା ଆଗରୁ ବି ହେଇନଥିଲା। ଏବେ ଆମର ଯେଉଁ ଓପନ୍ କରାଟେ ଗଲା, ତା ମଧ୍ୟରେ ଆମର ଅସ୍କା ଅଛି, କାଇ ଅଛି, ତା ପାଇଁ ଆମେ ପ୍ରିପାରେସନ୍ ନେବୁ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ଫେସିଲିଟି କିଛି ରହୁଛି। ଆଉ ଯେହେତୁ ଯେଉଁମାନେ କରୁଛନ୍ତି ଭଲ, ତାଙ୍କ ପାଇଁ ସିନିୟର ଲେବୁଲରେ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଫେସିଲିଟି ରହିଛି, ଯେମିତି ଆମର ସର୍ଭିସରେ। କେବଳ ଆମେ ଆଶା ରଖୁଛୁ, ଯେମିତି ଉମାବତୀ ପାତ୍ର ଆମର ଅଛନ୍ତି, ଯିଏ ଅସ୍କାରରେ ଷ୍ଟେଟ୍ରେ ସବୁବେଳେ ସେକେଣ୍ଡ ପୋଜିସନ୍ ପାଇ ଆସୁଛନ୍ତି। ଆଉ ମୁଁ ଚାହୁଁଛି ଏ ବର୍ଷ ଯେମିତି ସିଏ ଗୋଲ୍ଡ ଆଣନ୍ତୁ ଏବଂ ନ୍ୟାସନାଲ୍ ଖେଳନ୍ତୁ। ଆମର ଏଇ ମାଟିରୁ ପିଲା ଆମର ଗଲେ ମୁଁ ବହୁତ ଖୁସି ହେବି। ଆଉ କରାଟେରେ ମୁଁ ସବୁଦିନ ଅଛି, ତାଙ୍କୁ ଆଗକୁ ନେବାର ପ୍ରୟାସ ଜାରି ରଖିଛି।
କଣ ଇଏ କୋଉ ଇଏ ପାଇଛ ତମେ? ଗୋଲ୍ଡ ପାଇଛ?
Yes, sir.
କୋଉଥିରେ ପାଇଛ?
Under 21 girls kata, କାଟାରେ gold medal.
ଏ ଯୋଉ ପାଇଲ, ତାର ସଫଳତା କାହାକୁ ଦେବ?
All credit goes to Sensei Ashish Ranjan Mahanta, because ସିଏ ନଥିଲେ ହୁଏତ ମୁଁ ଏତେଟା ଆଗକୁ ଯାଇପାରିନଥାନ୍ତି। ଛୋଟରୁ ହାତ ଧରିକି ଶିଖେଇଛନ୍ତି ମୋତେ, ପାଞ୍ଚଠୁ ନେଇକି ଟୁର୍ଣ୍ଣାମେଣ୍ଟ ଯାଏ। Total all credit go to Sensei Ashish Ranjan Mahanta.
ଆଉ କାହାକୁ ଦେବ?
ଫାର୍ଷ୍ଟ ଅଫ୍ ଅଲ୍ ତ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ ବ୍ୟତୀତ ଆମେ କାହାକୁ ବି ଦେଇପାରିବାନି all credit. First parents, then Ashish sir, then ତାଙ୍କ ସାର୍ ଯିଏ ଅଛନ୍ତି, ସେନ୍ସାଇ ସାନକ ଦେଓ, ଅଲ୍ ମାଇ ସିନିୟର୍ସ।
କୋଉ ତମେ କଣ ପାଇଛ?
Silver medal.
Silver medal କୋଉଥିରେ?
ଫାଇଟିଂ।
ଫାଇଟିଂ। ତୁମେ ଏଇସବୁ ସଫଳତା କାହାକୁ ଦବ? ସଫଳତା ପଛରେ କିଏ ରହିଛନ୍ତି? ଯୋଉ ସଫଳତା ପାଇଲ, ସେ ସଫଳତାଟା ତ ଇଏ କାହାକୁ ୱିଶ କରିବ ତମେ? କାହା ପାଇଁ ଇଏ କରିବ? କାହା ପାଇଁ ପାଇଲ ସବୁ? ତମେ କୋଉଥିରେ କଣ ପାଇଛ? ବ୍ରୋଞ୍ଜ। କୋଉଥିରେ?
କାଟାରେ।
କାଟାରେ। ଇଏ ଗାର୍ଡିଆନ ହିସାବରେ କଣ କହିବେ? ଗାର୍ଡିଆନ ହିସାବରେ କଣ କହିବେ?
ମୁଁ ତ ପ୍ରଥମ ଆଶିଷ ସାର୍ଙ୍କୁ ବହୁତ ଇଏ କରିବି। ତାଙ୍କ ପାଇଁ ଆଜି ମୋ ଛୁଆ ମାନେ ଷ୍ଟେଟ୍ ଲେବୁଲ୍, ମାନେ ଆପଣ ଇଣ୍ଡିଆ ଲେବୁଲରେ ଖେଳିଛି। ସେଥିପାଇଁ ମୁଁ ଆଶିଷ ସାର୍ଙ୍କୁ ଆଉ ବିନୋଦ ସାର୍ଙ୍କୁ, ସବୁ ସାର୍ମାନଙ୍କୁ ମୁଁ ପ୍ରଥମ ତା ପାଇଁ ଇଏ ଜଣେଇବି।
ଠିକ ଅଛି। ଜିଏମଟିର ଆପଣ ଏସବୁ ଯୋଉ ଛୁଆ ସଫଳତା ପାଇଲେ, ପୁଣି ଆଗକୁ ପାଇବେ କଣ, ଏସବୁଥିରେ ଆପଣଙ୍କର କଣ କହିବେ କଣ?
ଦେଖନ୍ତୁ, ଇଏ ହେଉଛି ଆମର ଏକଦମ ଗାଁ ଅଧ୍ୟୁଷିତ ଅଞ୍ଚଳ, ଯୋଉଠିକି ଏ କାରାଟେ ମାନେ କେହି କିଛି ବୁଝୁନଥିଲେ। ଯିଏକି ଆଶିଷ, ତାର ସେ ମୋ ପଢିଲା ଭଳି ମୋ ସାଙ୍ଗ। ସେ ବହୁତ ଦିନରୁ ସେ ମୋତେ ଏଇ କାରାଟେ କ୍ଲାସ୍ ଗୋଟେ କରିବା, ଗୋଟେ ମାନେ ଇଏ କରିବା ବୋଲି ସେ ମୋତେ ବହୁତ ଦିନରୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ମୁଁ ବି ସେ ସୁଯୋଗ ପାଇନଥିଲି। ବହୁତ ଦିନ ପରେ ଏଇ ବର୍ଷେ ହେଲା ଆମେ ଜଷ୍ଟ ରିସେଣ୍ଟ ଆରମ୍ଭ କରିଛୁ। ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଏଇ ଜିଏନଟି କଲଚରାଲ ଏକାଡେମୀରୁ ଏଇ ଗୋଟେ ବର୍ଷ ପ୍ରାକ୍ଟିସ କରି ଛୁଆମାନେ ଯାଇକରି ଭୁବନେଶ୍ୱର ଭଳିଆ ବଡ ଇଏରୁ ଗୋଟେ ମେଡାଲ ନେଇକରି ଆସୁଛନ୍ତି। ଆମେ ବହୁତ ଖୁସି ଅଛୁ ଏଥିପାଇଁ। ଆଉ ଆଗକୁ ମୁଁ ଭାବୁଛି ଆମର ଏରିଆର ପ୍ରାୟ ସବୁ ପିଲାଙ୍କୁ ଆମେ ଏଇଠି ଆଣିବୁ ଆଉ ନିଶ୍ଚିତ ଭାବରେ କାରାଟେ ଶିଖେଇବୁ।